ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ଭୁବନପୁର ଗାଁରେ ବସନ୍ତ କୁମାର ପାଣ୍ଡବ ଓ ସାବିତ୍ରୀ ପାଣ୍ଡବଙ୍କ ଏକମାତ୍ର ପୁଅ କାର୍ତ୍ତିକେଶ୍ୱର ପାଣ୍ଡବ ନେସ୍କୋର ଜଣେ ସ୍ଥାୟୀ କର୍ମଚାରୀ ସହ ଶ୍ରମିକ ନେତା ଭାବେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ମହାସଂଘ ସହ ବର୍ଦ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ସ୍ୱର ସମ୍ପାଦକ ଓ ସ୍ୱର ସାଉଣ୍ଡ ଓ ଲାଇଟ୍ ଆସୋସିଏସନର ସଭାପତି ଭାବେ କାର୍ଯ୍ୟରତ। ଏଥିସହିତ ସମାଜସେବାରେ ସେ ମଧ୍ୟ ନିୟୋଜିତ ହୋଇଛନ୍ତି। ଚାକିରି ଜୀବନରେ ସମାଜସେବା ପ୍ରତି ସମୟ ଦେଇନପାରିବାରୁ ରାଜନୈତିକ ପରିବାରରୁ ଜନ୍ମଗ୍ରହଣ କରି ମଧ୍ୟ ରାଜନୀତିଠାରୁ ବହୁ ଦୂରରେ ରହି ସମାଜସେବା ପାଇଁ ଆଗ୍ରହ ପ୍ରକାଶ କରି ତାଙ୍କର ରୋଜଗାରରୁ କିଛି ସ୍ୱଳ୍ପ ମୂଲ୍ୟରେ ଏକ ସଂସ୍ଥା ଗଠନ କରିଛନ୍ତି, ଯାହାର ନାମ ଆଶୁତୋଷ ମ୍ୟୁଜିକ୍, ଅନନ୍ୟା ମେଲୋଡି, ମେଲୋଡି ଯାଜ୍ଞସେନୀ ପ୍ରମୁଖରେ 50ରୁ ଉର୍ଦ୍ଧ୍ୱ ଯୁବକ ଓ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ସ୍ୱଳ୍ପ ରୋଜଗାରରେ ଏହି ସଂସ୍ଥା ସଠିକ୍ ଭାବେ ଗଢ଼ିବା ପାଇଁ ସେ ଏକୁଟିଆ ସମ୍ଭବ ହୋଇପାରୁନଥିବାରୁ ସୋରର କିଛି ବଦାନ୍ୟ ବ୍ୟକ୍ତି ଯଥା ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ମହେଶ ଚନ୍ଦ୍ର ବେହେରା, ଲୋକନାଥ ରାଉତ, କେଦାର ଘଡ଼େଇ, ଶ୍ରୀକାନ୍ତ ବେହେରା ପ୍ରମୁଖଙ୍କ ସହଯୋଗରେ ଉକ୍ତ ସଂସ୍ଥା ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ପାରୁଛି। ଏଥିସହିତ ଶ୍ରୀ ପାଣ୍ଡବ ଅନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଉକ୍ତ ସଂସ୍ଥାକୁ ସହଯୋଗ କରିବା ପାଇଁ ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି।
ମୋର ଉଦ୍ଦେଶ୍ୟ ହେଉଛି ଏହା ଥିଲା ଯେ ସମାଜ ସେବା କରିବା। ଯେହେତୁ ମୁଁ ଗୋଟିଏ ରାଜନୈତିକ ପରିବାରରୁ ଜନ୍ମ, ରାଜନୈତିକ ଇଚ୍ଛା ଥିଲେ ବି ମୋ ବାପାଙ୍କର ଇଚ୍ଛାକୁ ମୁଁ ସଫଳ କରିବା ପାଇଁ, ମୋ ବାପାଙ୍କର ଯେହେତୁ ଇଚ୍ଛା ଥିଲା ଯେ ମୁଁ ସରକାରୀ ଚାକିରିଟିଏ କରେ, ସେଇଟିକୁ ସଫଳ କରିବା ପାଇଁ ମୁଁ ଆଜି ଚାକିରି କ୍ଷେତ୍ରକୁ ଆସିଲି। ଏବଂ ଯେହେତୁ ଇଚ୍ଛା ଥିଲା କିଛି ଗୋଟେ ମାନେ କରିବା, ସମାଜ ସେବା କରିବା ପାଇଁ, ସମାଜ ସେବା କରିବାକୁ ହେଲେ କେବଳ ଯେ ରାଜନୀତି ଏକ ମାଧ୍ୟମ ତାହା ନୁହେଁ। ସେଥିପାଇଁ ଚିନ୍ତା କଲି କିଛି ଗରିବ ଶ୍ରେଣୀର ଯୁବକ ଯୁବତୀମାନେ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ କେମିତି ରୋଜଗାରକ୍ଷମ କରିବି, ଏହାକୁ ଚିନ୍ତା କରି ମୋ ପାଖରେ ଯେଉଁ ସ୍ୱଳ୍ପ ସଞ୍ଚୟ ଥିଲା, ଚାକିରିରୁ ନିଜ ଘର ଖର୍ଚ୍ଚ କରିସାରିଲା ପରେ ଯେଉଁ ସ୍ୱଳ୍ପ ସଞ୍ଚୟ ଥିଲା, ସେଇଥିରୁ ଏ ଅନୁଷ୍ଠାନଟି ଗଢ଼ିଲି। ଅନୁଷ୍ଠାନଟି ଗଢ଼ିଲା ପରେ ଆଜି 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ମୁଁ ନିଯୁକ୍ତି ଦେଇସାରିଛି।
ବ୍ୟୁରୋ ଚିଫ୍ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।